ନମସ୍କାର, ମୁଁ ପ୍ରଜ୍ଞା। ବୁଲେଟିନ୍ ଆରମ୍ଭ କରିବା ସେଇ ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ସମ୍ପର୍କିତ ଖବରରୁ। କେମିତି ଇରାନ ଗୋଟେ ଆକ୍ରମଣାତ୍ମକ ହୋଇଛି। ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରେ ଏବେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଆଉ ଅଶାନ୍ତି ବର୍ତ୍ତମାନ ଭର୍ତ୍ତି ହୋଇ ରହିଛି। କାହିଁକି ନା ଆମେରିକା ଆଉ ଇସ୍ରାଏଲର ମିଳିତ ଆକ୍ରମଣ ପରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କର ତ ମୃତ୍ୟୁ ହେଇଗଲା, କିନ୍ତୁ ପରେ ଇରାନ ଏବେ ଆହୁରି ଆକ୍ରମଣାତ୍ମକ ହେଇଛି ଆଉ ଆମେରିକାକୁ ଅଧିକରୁ ଅଧିକ କ୍ଷତି ପହଞ୍ଚିବା ପାଇଁ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ବେସ୍ ଗୁଡ଼ିକୁ ସିଧାସଳଖ ଟାର୍ଗେଟ କରୁଛି ଇରାନ। ତେବେ ଇରାନର ଆକ୍ରମଣରେ ବର୍ତ୍ତମାନ ବିଭିନ୍ନ ଦେଶରୁ ଅପଡେଟ୍ ଆସିକି ପହଞ୍ଚୁଛି। କେମିତି କୁଏତରେ ଆମେରିକାର ଦୂତାବାସ ଉପରେ ଆକ୍ରମଣ ହୋଇଛି। ପରବର୍ତ୍ତୀ ସମୟରେ ସାଉଦି ଆରବର ବି ଚିତ୍ର ଆସୁଛି ଯେ ସାଉଦି ଆରବର ରାଜଧାନୀ ରିୟାଦରେ ଥିବା ଆମେରିକାର ଦୂତାବାସ ଉପରେ ଆକ୍ରମଣ ହେଇଛି। ଗତକାଲି ଦେଖିଥିଲୁ କେମିତି କୁଏତରେ ତିନି ତିନିଟା ଫାଇଟର ଜେଟ୍ ଖସି ପଡ଼ିଥିଲା ଆଉ ଇଏ ବି ଫ୍ରେଣ୍ଡଲି ଆଟାକରେ ଖସିବା କଥା ଟ୍ରମ୍ପ କହିଥିଲେ। ତେବେ କିଛି ଦୃଶ୍ୟ ବର୍ତ୍ତମାନ ହସ୍ତଗତ ହେଇଛି, ଯୋଉ ଦୃଶ୍ୟ ବର୍ତ୍ତମାନ ପେଣ୍ଟାଗନ ପକ୍ଷରୁ ଜାରି କରାଯାଇଛି। ଆଉ ସେ ଦୃଶ୍ୟ କ'ଣ, ସେ ଦୃଶ୍ୟ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଯେତେବେଳେ ଏବେ ଯୁଦ୍ଧର ବ୍ୟାପକତା ବଢୁଛି, ବର୍ତ୍ତମାନ ଇଏ ଆମେରିକା ପକ୍ଷରୁ ଭିଜୁଆଲକୁ ସେୟାର କରାଯାଇଛି ଯେ କେମିତି ଆମେରିକା ଆକ୍ରମଣ କରିଛି ଇରାନ ଉପରେ। ତାର ଇଏ ଦୃଶ୍ୟ ଦେଖନ୍ତୁ, ଗୋଟିଏ ମିସାଇଲ ମାଡ଼ ଆଉ ସବୁ କିଛି ଛିନଛତର। ଇଏ ଦେଖନ୍ତୁ, ମିସାଇଲ ମାଡ଼ ହେଲା ଆଉ ମିସାଇଲ ମାଡ଼ ପରେ କେମିତି ତତ୍କ୍ଷଣାତ୍ ସଙ୍ଗେ ସଙ୍ଗେ ସେ ଜାଗାରେ ପୁରା ଧୂଆଁ ଆଉ ଧୂଆଁ। ଇଏ ଦେଖନ୍ତୁ ଧୂଆଁର ଚିତ୍ର। ଇଏ ଟ୍ରକ୍ ଥିଲା, ଆପଣ ଦେଖିପାରୁଛନ୍ତି। ତାପରେ ମିସାଇଲ ମାଡ଼ ହେଲା ଆଉ ସଙ୍ଗେ ସଙ୍ଗେ ନିମିଷକ ମୁହୂର୍ତ୍ତ ଭିତରେ ସବୁ କିଛି ନିଆଁରେ ପରିଣତ ହେଇଗଲା। ଇଏ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଇଏ ଆଉ ଗୋଟେ ଦୃଶ୍ୟ ଯୋଉଥିରେ କି ମିସାଇଲ ପଡ଼ିବା କ୍ଷଣି ପୁଣି ଥରେ ସବୁ କିଛି ଆଉ ପୁରା ଅଞ୍ଚଳ ବର୍ତ୍ତମାନ ଧୂଆଁ ଆଉ ଧୂଳିରେ ପରିପୂର୍ଣ୍ଣ। ଇଏ ଦେଖନ୍ତୁ। ତ ଇଏ ଦୃଶ୍ୟ ବର୍ତ୍ତମାନ ଆମେରିକା ପକ୍ଷରୁ ଜାରି କରାଯାଇଛି। ଆମେରିକା ପକ୍ଷରୁ ଜାରି କରିବାର ଅର୍ଥ ଆଉ ଲକ୍ଷ୍ୟ କ'ଣ? ଇରାନର ମନୋବଳକୁ ଭାଙ୍ଗିବା ଯେ କେମିତି ଆମେରିକା ଷ୍ଟ୍ରାଇକ୍ କରୁଛି, ଆକ୍ରମଣ କରୁଛି ଇରାନ ଉପରେ। ଇଏ ଦୃଶ୍ୟ ହିଁ ବୟାନ କରୁଛି ପେଣ୍ଟାଗନର ଯେ କେମିତି ଆମେରିକା ଶକ୍ତିଶାଳୀ ଆକ୍ରମଣ କରୁଛି ଆକାଶ ମାର୍ଗରୁ ନିଜର ଫାଇଟର ଜେଟ୍ ମାଧ୍ୟମରେ। ଯୋଉ ଟାର୍ଗେଟ କରୁଛି ସେ ଟାର୍ଗେଟରେ କେମିତି ଇରାନର ରାଜଧାନୀ ତେହରାନ କୁହନ୍ତୁ ଏବଂ ବିଭିନ୍ନ ଅଞ୍ଚଳରେ ଏଭଳି ଧୂଆଁଦାର ଆକ୍ରମଣ ହେଉଛି। ଇଏ ଦେଖନ୍ତୁ, ଗୋଟିଏ ଗୋଟିଏ ମିସାଇଲ ପଡୁଛି ଆଉ ତାପରେ ସେ ଅଞ୍ଚଳରେ ପୁରା ସବୁ କିଛି ଛିନଛତର, ଧୂଆଁ ଧୂଳିରେ ପରିପୂର୍ଣ୍ଣ ହେଉଛି ସେ ଅଞ୍ଚଳ। ଆଉ ସେ ଜାଗା ଯୋଉ ଅଞ୍ଚଳକୁ ଟାର୍ଗେଟ କରାଯାଉଛି ସେ ଟାର୍ଗେଟ ବି ଏତେ ପିନ୍ ପଏଣ୍ଟେଡ ଆଉ ଆକ୍ୟୁରେଟ ରହୁଛି, ଯୋଉଥିରେ କି ଆମେ ଦେଖିଛନ୍ତି କେମିତି ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ବାସଭବନକୁ ବି ଟାର୍ଗେଟ କରାଯାଇଥିଲା ଆଉ ଅଲି ଖାମନେଇ ଏବେ ଆଉ ନାହାନ୍ତି। ତେଣୁ ଇଏ ଭିଡିଓ ବର୍ତ୍ତମାନ ଜାରି କରାହେଇଛି କୋଉଠୁ ନା ପେଣ୍ଟାଗନ ପକ୍ଷରୁ। ଆଉ ପେଣ୍ଟାଗନ ଏଭଳି ଭିଡିଓ ଜାରି କରି ଇରାନର ମନୋବଳ ବର୍ତ୍ତମାନ ଭାଙ୍ଗିବାକୁ ଚେଷ୍ଟା କରୁଛି। ତେଣୁ ସେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ବର୍ତ୍ତମାନ ଇଏ କରିଛି। ଏବଂ ତାର ଭିତରେ ଆଉ ଏକ ଖବର ବି ଆସୁଛି, କେମିତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଦେଶବାସୀକୁ ସମ୍ବୋଧନ କରିଛନ୍ତି ଆଉ ସମ୍ବୋଧନ କରିକି ଅନେକ ବଡ଼ କଥା ଆଉ ବଡ଼ ସଂକେତ ବି ବର୍ତ୍ତମାନ ପ୍ରଦାନ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି ନା, ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଗତକାଲି ହିଁ ଆମେ ଦେଖିଲୁ ଯେ ଯୁଦ୍ଧ ହେବାର ଆରମ୍ଭରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଭିତରେ ସେ ଗତକାଲି ହିଁ ସମ୍ବୋଧନ କରିଛନ୍ତି ଆଉ ସମ୍ବୋଧନ କରିକି କହିଛନ୍ତି ଯେ ଇରାନ ବିରୋଧରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ଏକ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ମୁଁ ଇରାନକୁ ବୁଝାଇଥିଲି, ହେଲେ ଇରାନ ଆମ କଥା ଶୁଣିଲାନି। ଇରାନ ହେଉଛି ଆତଙ୍କବାଦୀର ସ୍ପନ୍ସର ଅର୍ଥାତ୍ ପ୍ରାୟୋଜକ। ଏହା କେବଳ ଆରମ୍ଭ ଥିଲା, ଆମେରିକା ଏବେ ବଡ଼ ଲହର ପାଇଁ ପ୍ରସ୍ତୁତ ହେଉଛି। ଅର୍ଥାତ୍ ଏଇଠି ସେ ସଂକେତ ଦେଉଛନ୍ତି ଆଗାମୀ ସମୟରେ ଆମେରିକା ଇରାନ ଉପରେ ଆକ୍ରମଣ ଆହୁରି ଜୋରଦାର କରିବ, ଭୟଙ୍କର ରୂପରେ କରିବ। ଆଉ ଏହା ସହିତ ସେ ଏହା ବି କହୁଛନ୍ତି ଯେ ଆମେରିକା ଇରାନକୁ ସୈନ୍ୟ ପଠାଇବା ପାଇଁ ବିକଳ୍ପ ଖୋଲା ରଖିଛି, ଅର୍ଥାତ୍ ଗ୍ରାଉଣ୍ଡ ଆଟାକ୍, ଅର୍ଥାତ୍ ଆବଶ୍ୟକ ପଡ଼ିଲେ ସ୍ଥଳପଥରେ ଆକ୍ରମଣ କରାଯିବ। ବର୍ତ୍ତମାନ ଯାହା ଆକ୍ରମଣ ହେଉଛି ଯୁଦ୍ଧ ବିମାନ ମାଧ୍ୟମରେ, ନେଭି ମାଧ୍ୟମରେ କରାଯାଉଛି, କିନ୍ତୁ ଆବଶ୍ୟକ ପଡ଼ିଲେ ଗ୍ରାଉଣ୍ଡକୁ ଟ୍ରୁପ୍ ଓହ୍ଲାଇବେ ବୋଲି ଟ୍ରମ୍ପ ସଂକେତ ଦେଉଛନ୍ତି। କିନ୍ତୁ ଇଏ ସହଜ ହେବ ନାହିଁ ବୋଲି ବି ଆମେ ଅନୁମାନ କରିପାରୁଛୁ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୟଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି। ସୟଦ, ବର୍ତ୍ତମାନ ଗୋଟେ ପଟେ ଟ୍ରମ୍ପଙ୍କର ଖୋଲା ଧମକ ଯେ ଆଗାମୀ ଦିନରେ ଇଏ ଯୁଦ୍ଧ ଭୟଙ୍କର ହେବ, ସେପଟେ ଆମେ ଦେଖିଛୁ ଗତକାଲି ଇରାନ ବି କହିଛି ଯେ ବୁଝାମଣା ନୁହେଁ, ଆମେ ଆମର ଶେଷ ରକ୍ତ ଥିବା ଯାଏ ଆମେ ଲଢ଼ିବୁ। ଇଏ କ'ଣ ଲାଗୁଛି ଆପଣଙ୍କୁ, ଯୁଦ୍ଧର ଗତି ଏବେ କୋଉ ଦିଗକୁ ଯାଉଛି?
ଦେଖନ୍ତୁ, କୋଉଠି ନା କୋଉଠି ଯୋଉଭଳି ଭାବରେ ନିଶ୍ଚିତ ଭାବେ ଯୋଉଭଳି ଭାବରେ ଇରାନକୁ ନେଇକି ଯେଉଁ ଆମେରିକାର ଯାହା ଯୋଜନା ଥିଲା ତାହା ସେଇଭଳି ଢଙ୍ଗରେ ଗଲା ଭଳି ଲାଗୁନି, ଯୋଉଥିପାଇଁ କି ବର୍ତ୍ତମାନ ପାଇଁ ଦେଖନ୍ତୁ ଟ୍ରମ୍ପଙ୍କର ଯୋଉ ସ୍ୱର ଅଛି ତାହା ବଦଳି ଯାଇଛି। ଯୋଉ ଟ୍ରମ୍ପ 2 ଦିନ ପୂର୍ବରୁ କହୁଥିଲେ କି ଆମେ କେବଳ ଇରାନରେ କେବଳ ଆମେ ଯୋଉ ସେଠିକାର ସରକାର ଅଛି ସେଠିକୁ ଆମେ ପରିବର୍ତ୍ତନ ଚାହୁଁଥିଲୁ, ଆଉ ସେଠିକାର ଯୋଉ ଟପ୍ କମାଣ୍ଡର ଅଛନ୍ତି ଆମେ ତାଙ୍କୁ ଯୋଉ ସୁପ୍ରିମ ଲିଡର କୁହନ୍ତୁ, ଖାମନେଇ କୁହନ୍ତୁ, ତାଙ୍କୁ ଯେତେବେଳେ ମାରିବା ପରେ ସେ କହିଥିଲେ କି ଆମେ ଚାହୁଁଛୁ କି ବର୍ତ୍ତମାନ ଇରାନର ଯୋଉ ଲୋକ ଅଛନ୍ତି ସେମାନେ ସତ୍ତା ନିଜ ହାତକୁ ନିଅନ୍ତୁ, କ୍ଷମତା ହାତକୁ ନିଅନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଇରାନରୁ ପାଲଟା ଜବାବ ଦିଆଯାଉଛି, ଇରାନରୁ ଯୋଉଭଳି ଆକ୍ରମଣ କରାଯାଉଛି, ତାକୁ ନେଇ କୋଉଠି ନା କୋଉଠି ଟ୍ରମ୍ପ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଆଉ ଟ୍ରମ୍ପ ଗୋଟେ ବଡ ଚେତାବନୀ ଦେଇଛନ୍ତି, ଯାହା କୁହାଯାଉଛି କି ଟ୍ରମ୍ପ ଏହା ଏକ ସିଗ୍ନାଲ ମଧ୍ୟ ଦେଇଛନ୍ତି କି ହୁଏତ ଆଗକୁ ବହୁତ ବଡ ଆକ୍ରମଣ କରାଯାଇପାରେ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଯୋଉ ଆମେରିକା ଯୋଉ ଆଟାକ୍ କରୁଛି, ଯାହା ବି ଇରାନରେ ଅପରେସନ କରୁଛି, ତାହା ପ୍ରିସାଇଜ ଆଟାକ୍ କରୁଛି, ଅର୍ଥାତ୍ ଯୋଉ ଇଲାକାରେ ସୈନ୍ୟ ଠିକଣା ରହିଛି, ସୈନ୍ୟ ଆଡ୍ଡା ଅଛି, ସେଇଗୁଡାକୁ ଟାର୍ଗେଟ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପୁରାପୁରି ଇରାନ ଉପରେ ଆଟାକ୍ କରାଯାଉନାହିଁ। କିନ୍ତୁ ଯୋଉ ଟ୍ରମ୍ପ ଯୋଉ ସିଗ୍ନାଲ ଦେଇଛନ୍ତି କି ଆମେ କଣ କରିବୁ, you will soon find out, ଅର୍ଥାତ୍ ସେମାନେ କଣ କରିବେ ଆପଣ ଚିନ୍ତା ବି କରିନଥିବେ, ଏଭଳି ଢଙ୍ଗରେ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ତ ଯାହା ଆଶଙ୍କା କରାଯାଉଛି କି ଆଗକୁ ଟ୍ରମ୍ପ ଯୋଉ ଆମେରିକା ଗୋଟେ ବହୁତ ବଡ ଆକ୍ରମଣ କରିବାକୁ ପ୍ରସ୍ତୁତ ହଉଛି, ଆଉ ଏମିତି ଆକ୍ରମଣ ବୋଧହୁଏ ଇରାନ ପାଇଁ ତାକୁ ମୁକାବିଲା କରିବା ବି ସହଜ ହବନି, ଖାସ କରି ଯେତେବେଳେ କି ବର୍ତ୍ତମାନର ସ୍ଥିତି ରହିଛି, 3-4 ଦିନ ଯୁଦ୍ଧ ହେଇଗଲାଣି। ୟା ପୂର୍ବରୁ ବି ଦେଖନ୍ତୁ, ଯେତେବେଳେ ପ୍ରେସ ମିଟ୍ ସମ୍ବୋଧନ କରିଥିଲେ, ହ୍ୱାଇଟ ହାଉସରୁ ସମ୍ବୋଧନ କରିଥିଲେ ଡୋନାଲ୍ଡ ଟ୍ରମ୍ପ, ସେଠାରେ ସେ କହିଥିଲେ କି ଆମେ 4ରୁ ଏତେ ଶୀଘ୍ର ଯୁଦ୍ଧ ନୁହେଁ, 4ରୁ 5 ସପ୍ତାହ ଲାଗିପାରେ।
ନିଶ୍ଚିତ ଭାବରେ ସୟଦ, ଯୋଉ କଥା ଇରାନ ଆଉ ଯୋଉ କଥା ଇସ୍ରାଏଲ ଆଉ ହଉଛି ଆମେରିକା ଭାବିଥିଲେ ଯେ ପ୍ରଥମେ ଆକ୍ରମଣ କରିବେ ଏବଂ ତାପରେ ଭେନେଜୁଏଲା ପରି ଇରାନ ବି ସରେଣ୍ଡର କରିଯିବ, ସରକାର ବଦଳିଯିବ ଆଉ ଆମେରିକାର ବିଜୟ ହେଇଯିବ, କିନ୍ତୁ ବର୍ତ୍ତମାନ ଏବେ ଦେଖୁଛୁ ଯେ ହୁଏତ ଆମେରିକା ଯୋଉ କ୍ୟାଲକୁଲେସନ କରିଥିଲା ସେ ହୁଏତ ବର୍ତ୍ତମାନ ଭୁଲ ଯାଉଛି। କାରଣ ଗୋଟେ ପ୍ରତିକ୍ରିୟା ବି ଆମେ ଦେଖୁଥିଲୁ ଯେତେବେଳେ ତାକୁ ପ୍ରଶ୍ନ ପଚରାଗଲା ଯେ ବର୍ତ୍ତମାନ ଟ୍ରମ୍ପକୁ ଚିନ୍ତା ଘାରିଛି କି ଯେ ଅଲଗା ଜାଗାରେ ଆକ୍ରମଣ ହେଇପାରେ, ତାଙ୍କ ଉପରେ ବି ବିଭିନ୍ନ ଜାଗାରୁ ବର୍ତ୍ତମାନ ଆକ୍ରମଣ ହେଇପାରେ ଆଉ ଅନେକ କ୍ଷୟକ୍ଷତି ହେଇପାରେ, ତ ସେଥିରେ ସେ ଉତ୍ତର ଦଉଛନ୍ତି ଯାହାକି ଅତି ଆଶ୍ଚର୍ଯ୍ୟପୂର୍ଣ୍ଣ ଉତ୍ତର ଦଉଛନ୍ତି ଯେ ଇଏ ଯୁଦ୍ଧର ଗୋଟେ ପାର୍ଟ, ତେଣୁ ଏଭଳିଆ ହବା ସ୍ୱାଭାବିକ କଥା, ଏଭଳିଆ ହେଇପାରେ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ୱର ବଦଳାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କର କ୍ୟାଲକୁଲେସନ ଭୁଲ ହେଇଗଲା ବୋଲି ଆମେ କହିପାରିବା କି ବର୍ତ୍ତମାନ ସମୟରେ?
ରହୁଛି କି ଯୋଉ ଇରାନର ସରି ଆମେରିକାର ଯୋଉ ସାଂସଦ ଅଛି, ସାଂସଦ ମାନେ ବର୍ତ୍ତମାନ ମଧ୍ୟ ଟ୍ରମ୍ପକୁ ଘେରିଛନ୍ତି। ଯୋଉ ତାଙ୍କର ସମାଲୋଚକ କୁହନ୍ତୁ, ଯୋଉ ବିରୋଧୀ ସାଂସଦ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଟ୍ରମ୍ପକୁ ପ୍ରଶ୍ନ ପଚାରୁଛନ୍ତି କି ଏମିତି କେମିତି ଆକ୍ରମଣ କଲେ, ଯୋଉଥିପାଇଁ କି ବର୍ତ୍ତମାନ ଗୋଟେ ଆମେରିକା ଗୋଟେ ଫୁଲ ଫ୍ଲେଜ୍ ୱାରକୁ ଯାଉଛି, ଆଉ ସେ ବିଷୟରେ ସଂସଦକୁ ମଧ୍ୟ ଜଣା ନାହିଁ। ତ କୋଉଠି ନା କୋଉଠି ଟ୍ରମ୍ପ ବି ନିଶ୍ଚିତ ଭାବେ ଚାହୁଁନଥିବେ କି ଗୋଟେ ଫୁଲ ଫ୍ଲେଜ୍ ୱାର କରିବା ପାଇଁ, କାରଣ ୱାର ଗୋଟେ ଯେତେବେଳେ ଗୋଟେ ଦେଶ ଯୁଦ୍ଧ ପାଇଁ ଯାଏ, ସେତେବେଳେ ବହୁତ ଗୁଡାଏ ପ୍ଲାନିଂ କରାଯାଇଥାଏ, ବହୁତ ଗୁଡାଏ ଚିନ୍ତା କରାଯାଇଥାଏ, ବହୁତ ଯୋଜନା ପ୍ରସ୍ତୁତ କରାଯାଇଥାଏ। ଏଭଳି ଗୋଟେ ଢଙ୍ଗରେ ୱାର କରାଯାଇନଥାଏ। ତ ଟ୍ରମ୍ପ ବର୍ତ୍ତମାନ ପାଇଁ କିନ୍ତୁ ଯୋଉ ଟ୍ରମ୍ପଙ୍କ ସ୍ୱର ଅଛି, ଯାହା ଆପଣ କହୁଥିଲେ କି ତାଙ୍କର ସ୍ୱରରେ ଯୋଉ ପରିବର୍ତ୍ତନ ଆସିଛି, ତାହା ଦେଖିବାକୁ ଲାଗୁଛି କି ଟ୍ରମ୍ପ ଯୋଉ ଆକଳନ କରିଥିଲେ, ଯୋଉଭଳି ଭାବରେ ଇରାନକୁ ନେଇ ସେ ଯୋଜନା କରିଥିଲେ, ତାହା ସେଇ ଢଙ୍ଗରେ ଯାଉନାହିଁ। ତ ବର୍ତ୍ତମାନ ସେ ତାଙ୍କର ସ୍ୱର ବଦଳାଇଛନ୍ତି ଆଉ ସେ ଚାହୁଁଛନ୍ତି କି ଟ୍ରମ୍ପକୁ ଯୋଉ ଇରାନକୁ ନେଇକି ବର୍ତ୍ତମାନ ଗୋଟେ ବହୁତ ବଡ ଧରଣର ସ୍କେଲର ଗୋଟେ ଅପରେସନ ଆରମ୍ଭ କରିପାରନ୍ତି। ଖାସ କରି ସେଇଥିପାଇଁ ଯୋଉ ସେ ଟାଇମ ଲାଇନ ଯୋଉ ରଖୁଛନ୍ତି 4ରୁ 5 ସପ୍ତାହ, ଦେଖନ୍ତୁ ଗୋଟେ ବହୁତ ବଡ ଟାଇମ ଲାଇନ, ଗୋଟେ ପାଖାପାଖି ଦେଢ ମାସ, ଅର୍ଥାତ୍ ଗୋଟେ ଯୁଦ୍ଧକୁ ନେଇ ଯେତେବେଳେ କି ଏଭଳି ଦୁଇଟି ସୁପର ପାୱାର କଣ୍ଟ୍ରି ଯେତେବେଳେ ସେ କହୁଛି କି ଆମେ ଦେଢ ମାସର ଟାଇମ ନଉଛୁ, ତ କୋଉ ଭଳି ଧରଣର ଅପରେସନ କରାହେବ। ଆଉ ବର୍ତ୍ତମାନ ସମୟରେ ଆପଣ ଯୋଉ ଭିଡିଓଟା ଦେଖୁଛନ୍ତି, ପେଣ୍ଟାଗନ ଯୋଉ ଜାରି କରିଛି ଭିଡିଓ, ସେଇଥିରୁ ଦେଖନ୍ତୁ ସେଥିରେ ପ୍ରିସାଇଜ ଷ୍ଟ୍ରାଇକ୍ କରାଯାଉଛି, ଯୋଉଭଳି ଭାବରେ ସବୁ ସୈନ୍ୟ ଠିକଣା କୁହନ୍ତୁ, ଇରାନର ଖାସ କରି ଯୋଉ ଅସ୍ତ୍ରାଗାର ଅଛି, ସେଇ ସବୁ ଇଲାକାକୁ ଟାର୍ଗେଟ କରାଯାଉଛି। କିନ୍ତୁ ଯେତେବେଳେ କୁହାଯାଏ ଫୁଲ ଫ୍ଲେଜ୍ ୱାରରେ ଯେତେବେଳେ ବହୁତ ବଡ ଧରଣର ଯେତେବେଳେ ଯୁଦ୍ଧ ହୁଏ, ସେତେବେଳେ ଆଉ ଦେଖାଯାଇନଥାଏ କି କୋଉଠି କଣ ଆକ୍ରମଣ କରାଯାଇଥାଏ। ତ ବର୍ତ୍ତମାନ ପାଇଁ ଇରାନ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖୁଛୁ ଯେ ଯୋଉ ଭାବନା ନେଇକି ହୁଏତ ଆମେରିକା ଆଗକୁ ବଢିଥିଲା ଯେ ଭେନେଜୁଏଲା ପରି ଆକ୍ରମଣ କରିବ, ତାଙ୍କର ସତ୍ତାର ସର୍ବୋଚ୍ଚ ନେତାଙ୍କୁ ଖାମନେଇଙ୍କୁ ସଫା କରିଦେବ ଆଉ ସବୁକିଛି ହୁଏତ ଠିକଠାକ ହେଇଯାଇପାରେ ଏବଂ ରେଜିମ୍ ଚେଞ୍ଜ ହେଇପାରେ, କିନ୍ତୁ ଇଏ ଯେହେତୁ ବର୍ତ୍ତମାନ ଲାଗୁନି, ନିଜେ ଡୋନାଲ୍ଡ ଟ୍ରମ୍ପ ଆସିକି ପୁଣି ସାମ୍ନାକୁ ଆସି କହୁଛନ୍ତି ଯେ ଇଏ ଯୁଦ୍ଧ ଆହୁରି 4 ସପ୍ତାହ ଧରିକି ଚାଲିପାରେ। ତେଣୁ ଇଏ ସ୍ୱର ଯାହା ଡୋନାଲ୍ଡ ଟ୍ରମ୍ପ ବଦଳାଇଛନ୍ତି, ଏଥିରୁ ଅନେକ ବର୍ତ୍ତମାନ ଅସ୍ଥିରତା ଦେଖାଦେଇଛି ମଧ୍ୟପ୍ରାଚ୍ୟ ଭିତରେ। ବହୁତ ବହୁତ ଧନ୍ୟବାଦ ସୟଦ, ଆମ ସହିତ ଯୋଡ଼େଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ମଧ୍ୟପ୍ରାଚ୍ୟ ଅଶାନ୍ତ, ଇରାନ କରୁଛି ଭୟଙ୍କର ଆକ୍ରମଣ। ସାଉଦି ଏବଂ କୁଏତରେ ଆମେରିକା ଦୂତାବାସକୁ ଆକ୍ରମଣ କରିଛି ଇରାନ। ଇରାନର ଡ୍ରୋନ୍ ଦ୍ୱାରା ବିଲ୍ଡିଂରେ ପ୍ରବଳ କ୍ଷୟକ୍ଷତି ହୋଇଛି ଆଉ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସାଉଦି ଏବଂ କୁଏତ ପ୍ରଶାସନ। କାହିଁକି ନା ପଶ୍ଚିମ ଏସିଆରେ ବି ଇରାନ ଆକ୍ରମଣ ଯେହେତୁ ଜୋରଦାର ରଖିଛି, ଇରାନ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 6 ଜଣ ଆମେରିକୀୟ ସେନାର ମୃତ୍ୟୁ ହେଇଛି ଆଉ ଟ୍ରମ୍ପ କହିଛନ୍ତି ଯେ ଆଗାମୀ ଦିନରେ ଇଏ ମୃତାହତଙ୍କ ସଂଖ୍ୟା ଆମେରିକା ସେନାର ଆହୁରି ବଢିପାରେ। ତେଣୁ ବର୍ତ୍ତମାନ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେ କେମିତି ଯେ ସାଉଦି ଆରବର ରାଜଧାନୀ ରିୟାଦ ଉପରେ ବି, ରିୟାଦରେ ଥିବା ଦୂତାବାସ ଉପରେ ବର୍ତ୍ତମାନ ହେଉଛି ଆକ୍ରମଣ କରିଛି ଇରାନ, ତ ପରବର୍ତ୍ତୀ ସମୟରେ ଆମେରିକା ପକ୍ଷରୁ ବି କଡ଼ା ପ୍ରତିକ୍ରିୟା ଆସୁଛି ଏବଂ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆଗାମୀ ଦିନରେ ଏ ଆକ୍ରମଣକୁ ଆହୁରି ଜୋରଦାର କରାଯିବ, ଆମେରିକା ଏବେ ଭୟଙ୍କର ଆକ୍ରମଣ କରିବ। ଗୋଟେ ପଟେ ଆମେରିକା କହୁଛି ଭୟଙ୍କର ଆକ୍ରମଣ କରିବ, ତ ସେପଟେ ଇରାନ ତ ଅନ୍ଧ ହିଁ ହେଇସାରିଛି। ଯେତେବେଳେ ସର୍ବୋଚ୍ଚ ନେତାକୁ ଇରାନ ହରାଇଛି, ଏବେ ବର୍ତ୍ତମାନ କୌଣସି ନୈତିକତାକୁ ଦୃଷ୍ଟିରେ ଆଉ ଇରାନ ରଖୁନାହିଁ, ନା ସିଭିଲିଆନ ନା ମିଲିଟାରୀ ବେସ୍, ଯାହା ତାଙ୍କ ଆଖି ଆଗରେ ପଡୁଛି ସେ ସବୁକୁ ବର୍ତ୍ତମାନ ଗୋଟେ ପରେ ଗୋଟେ ଟାର୍ଗେଟ କରି ଚାଲିଛି ଇରାନ। ଗତକାଲି ଦେଖିଥିଲୁ କେମିତି ସାଉଦି ଆରବର ତୈଳ ରିଫାଇନାରୀ, ଅର୍ଥାତ୍ ଯୋଉ ତେଲ ଯାକି ବିଶୋଧିତ ତେଲ କରାଯାଏ, ମାନେ ରିଫାଇନ୍ କରାଯାଏ, ତା ଉପରେ ବି ଡ୍ରୋନ୍ ଆଟାକ୍ କରାହେଇଥିଲା। ଆଉ ଆଜି ଦେଖୁଛୁ ଯେ କେମିତି ତାର ଇଏ ବଢୁଛି ଯେ ଦୂତାବାସ ଉପରେ ଆକ୍ରମଣ ହେଉଛି। ଆଉ ତାର ଭିତରେ ଆଜି ବର୍ତ୍ତମାନ ହୁଏତ ଏଇ ସମୟ ପାଇଁ ବର୍ତ୍ତମାନ ଥମିକି ଅଛି, କିନ୍ତୁ ହୁଏତ ଆଗାମୀ ସମୟରେ ପୁଣି ଥରେ ଆକ୍ରମଣର ଖବର ଆସିପାରେ, ଆଉ କିଛି ସମୟ ପରେ ସେ ଖବର ବି ଆସିପାରେ କଥା ବି ଆଶଙ୍କା କରାଯାଉଛି। ତେଣୁ ଗୋଟେ ପଟେ ଇରାନ ରାଜି ହେଉନି ମୁଣ୍ଡ ନଇବା ପାଇଁ, ତ ସେପଟେ ଆମେରିକା ବି ଯାହା ଭାବି ନଥିଲା ସେ ହୁଏତ ତା ସହିତ ସେୟା ହେଉଛି। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ସ୍ୱର ବଦଳାଇଛନ୍ତି, କହୁଛନ୍ତି ଯେ ଇଏ ଯୁଦ୍ଧ 4ରୁ 5 ସପ୍ତାହ ଚାଲିପାରେ, ତ ସେପଟେ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି 5ରୁ 6 ସପ୍ତାହ ଧରିକି ଏ ଯୁଦ୍ଧ ଚାଲିପାରେ। ତାରି ଭିତରେ ଆଲୋଚନା କରିବା ଯୁଦ୍ଧ ଭିତରେ ଭାରତୀୟଙ୍କ କଥା। ତ ଫେରିଲେ ମଧ୍ୟପ୍ରାଚ୍ୟ।